ନଏଦ୍ ଖଣି ଯଦି ଗୋଟେ ଗାଁଟେ ଅଛେ ତ କେନ୍ତା ଲାଗ୍ସି ସେ ଗାଁରେ ରହିକରି। ଆସୁନ୍ ସେ ଗାଁକେ ବୁଲ୍ମା, ସେ ଗାଁର ପରିବେଶକେ ଦେଖ୍ମା ଆଉ ସେ ଗାଁର ଲୋକମାନକେ ଭେଟ୍ମା। ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନକେ ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ସେ ଗାଁ ନାଁ ହଉଛେ ଆଜ୍ଞା ଅଇଁଲାଭଟା। ଅଇଁଲାଭଟା ଆମର୍ ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକର ତାଲପାଲି ପଞ୍ଚାୟତର ଗୋଟେ ଗାଁଟେ। ତ ଯିମା ଦେଖ। ଅଇଁଲାଭଟା ଗାଁକେ ଢୁକୁନ୍ ସେ ଯେନ୍ ଚାଷୀମାନକେ ଦେଖିବେ ମନ ଖୁସ୍ ହେଇଯିବା। ଆଉ ଗାଁ ତରାଥିଁ ବୋହି ଯାଇଥିବା ପଶ୍ଚିମରୁ ପୂର୍ବକେ ଅଙ୍ଗନଦୀ ଆର୍ ଇନର୍ ଚାଷୀ ଇନର୍ ବଢ଼ିଆ ଆର୍ ଇ ଗାଁର ବାସି ପଖାଲ ବହୁତ ମିଠା, ବହୁତ ସ୍ୱାଦ। ଚାଷୀ ଭାଇର ଏନ୍ତା ଖାଇବାର୍ ଦେଖୁଥିଲେ ମନ ବହୁତ ଶାନ୍ତି ଲାଗ୍ସି ଆଉ ଲାହା ବି ଥିପି ଯାଏସି। ଆରୁ ଇ ଗାଁର ଚାଷୀ ଅନେକ ଜୀବଜନ୍ତୁ ପାଲିଛନ୍, ଯେନ୍ତାକି ଦେଖି ପାରୁଥିବେ ଭଏଁସ୍, ପୋଡ଼। ଆଉ ଇ ଗାଁର ଗାଁ ଭିତରକେ ଆମେ ବୁଲିଗଲେ ଏନ୍ତା ଲାଗ୍ସି କି ଇ ଗାଁର ଗାଁ ଭିତରେ ସବୁ କିଛି ପାଇଯିବେ। ଇ ଗାଁର ବୁଢ଼ା ବୁଢ଼ୀ ଘରର ବାଟ ଦୁଆରେ ବସିକରି ଚର୍ଚ୍ଚା କରୁଥିସନ୍। ଇ ଗାଁର ଜୁଆନ ଜୁଆନ ପିଲାମାନେ ଗାଁ ଖୁଲି ଅନେକ କିସ୍ମର କଥାବାର୍ତ୍ତା ହଉଥିସନ୍। ଆଉ ଇ ଗାଁର ପରିବେଶକେ ନଜର କଲେ ଚାରିଦିଗେ ଶାନ୍ତି, ଖାଲି ଶାନ୍ତି। ବହୁତ ମିଠା ଲାଗ୍ସି ଅଇଁଲାଭଟା ଗାଁର ଇ ପରିବେଶଟା। କେତେ ସୁନ୍ଦର, କେତେ ଯତନରେ ଇ ଗାଁର ଲୋକ ନିଜର ନିଜର ସପନର ଘର ତିଆରି କରିକିରି ଶାନ୍ତିରେ ରହୁଛନ୍। ପ୍ରକୃତରେ ଇ ଗାଁର ସିଆନ ସୁଜନ ବହୁତ ଶ୍ରଦ୍ଧାଳୁ। ଇ ଗାଁର ଛୁଆମାନଙ୍କର ହସି ଲକ୍ଷେ ଟଙ୍କା। ଇ ଗାଁର କୃଷ୍ଣାପଡ଼ାରେ ରହିଛେ ଭଗବାନ ମହାବୀରଙ୍କର ମନ୍ଦିର, ହନୁମାନ ମନ୍ଦିର। ଅନେକ ଜାତିର ଲୋକ ଇ ଗାଁରେ ରହୁଛନ୍ ଆଉ ସେ ଭିତରୁ ଗୋଟେ ବିଶେଷ ଜାତି ହଉଛନ୍ ମେହେର ଜାତି, ବୁଣାକାର ଜାତି, ଯେନ୍ମାନେ କି କପଟା ବୁନିକରି ତାକର୍ ଜୀବନ ଜୀବିକା କରସନ୍। ଆଉ ଇ ଗାଁର ମା' ମାନେ ଗାଧି ଯାଉଥିଲେ କି ଖେତ୍କେ ଯାଉଥିଲେ ନିଜର ନିଜର ଭିତରେ ଦୁଃଖ ସୁଖ କଥାବାର୍ତ୍ତା ହେସନ୍। ଗାଁର ପରିବେଶକେ ଦେଖିଲେ ବହୁତ ମିଠା ଲାଗ୍ସି। ଇ ଗାଁକେ ଢୁକୁନ୍ ସାର୍ ଗାଁର ଯେନ୍ ବଡ଼ ବରଗଛ ଅଛେ, ବରଗଛ ପାଖେ ତୁଳସୀ ଚଉରା କେତେ ସୁନ୍ଦର ଲାଗ୍ସି। ନଏଦ୍ ପାଖେ ଗାଁକେ ଆସିଲା ପରେ ରହିଛେ ଭଗବାନ ଶିବଙ୍କର ଗୋଟେ ସୁନ୍ଦର ମନ୍ଦିର। ମନ୍ଦିରକେ ଦେଖୁଥିଲେ ଭଗବାନ ଶିବଙ୍କର ପୂଜା କରବାର୍କେ ଇଚ୍ଛା ହେସି। ପ୍ରତ୍ୟେକ ଦିନ ଇ ଗାଁର ଶିବ ମନ୍ଦିରରେ ପୂଜା କରସନ୍ ଗାଁର ପୂଜାରୀ।
ଶିବାୟ ନମଃ। ଓଁ।
ଅଇଁଲାଭଟା ଗାଁ ଯେତେବେଲେ ମୁଇଁ ଆସିଲି, ଗାଁର ପରିବେଶ ଦେଖିଲି ଆଉ ଗାଁ ଲୋକମାନଙ୍କ ସାଙ୍ଗେ ମିଶିଲି, ତ ମୁଇଁ ଜାନ୍ବାର୍ ଲାଗି ପାଇଲି ଯେ ଇ ଗାଁର କାହ୍ନୁପଡ଼ାରେ ଗୋଟେ ବହୁତ ସୁନ୍ଦର କଳାକାର ଅଛନ୍।
ତ ମୋର୍ ବି ମନ ଟୁକ୍ ଟୁକ୍ କଲା ସେ କଳାକାରକେ ଭେଟବାର୍ ଲାଗି, ସେ କଳାକାରନୁ ଦୁଇ ପଦ କଥା ହେବାର୍ ଲାଗି ଆଉ ତାକର୍ ମୁହଁନୁ ଦୁଇ ପଦ ଗୀତ ଶୁଣବାର୍ ଲାଗି। ତ ମୋର୍ ଚେଷ୍ଟା ସଫଳ ହେଲା। ମୁଇଁ ଯେନ୍ କଳାକାରକେ ଖୋଜୁଥିଲି ସେ କଳାକାର ମୋର୍ ସାଙ୍ଗେ ଅଛନ୍। ତ ଆସୁନ୍ ଇ ଅଇଁଲାଭଟା ଗାଁର ସେ କଳାକାରକେ ଭେଟମା ଆଉ ତାକର୍ ସାଙ୍ଗେ ଦୁଇ ପଦ କଥା ହେମା ଆଉ ତାକର୍ ପରିଚୟ ଜାନ୍ମା। ଆଜ୍ଞା, ଆପଣଙ୍କର ନାଁ ଗାଁ ଟିକେ କହୁନ୍।
ମୋର୍ ନାଁ ଯୋଗେନ୍ଦ୍ର ମୁଟକିଆ।
ହୁଁ।
ଗୁଟେ କନ୍ଧ ଜାତି।
ହଁ, ଆପଣ ଗୀତ ଗାଏସନ୍?
ହଁ।
କେନ୍ ଗୀତ ମାନେ ଗାଏସନ୍?
ଭଜନ ମାନେ ଯେନ୍ତା ହିନ୍ଦୀ ବି ଗାଏସି ଆରୁ ହିନ୍ଦୀ ଗାନା ସବୁ ଟାଇପ୍ର ଗୀତ୍ ଗାଏସି ନ ଯେ ଯେନ୍ ଯେନ୍ତା ଦରକାର୍ ଲାଗ୍ସି ସେନ।
ହଁ, କେତେ ବର୍ଷ ହେଲା ଗୀତ ଗାଉଛନ୍?
କେତେ ବର୍ଷ ବୋଲେ ପ୍ରାୟ ହେନ୍ତା 15 ବର୍ଷ।
15 ବର୍ଷ ହଉଥିବା। ବିହା ବରପନ ହେଲେନ, ଛୁଆ ପିଲା ହେଲେନ?
ମାନେ ବିହା ଅର୍ପଣ ହେଇଛେ।
ହଁ, କେତେ ବର୍ଷ ହେଲା ବିହା ହେବାର୍?
ଛୁଆ ପିଲା ନି। 6 ବରଷ ହେଲା।
6 ବର୍ଷ ହେଲାନ। ଘରେ କିଏ କିଏ ଅଛନ୍?
ଘରେ ସବେ ଅଛନ୍, ମା ଖାଲି ନାଇନ।
ହୁଁ ହୁଁ
ଦଦା ଭାଇ ବହୁତ ଝିଆରୀ ଅଛନ୍।
ହୁଁ ହୁଁ ଇ ଯେନ୍ ନଏଦ୍ ତରାଥି ଯେନ୍ ଅଇଁଲାଭଟା ଗାଁଟା ଅଛେ, ମାନେ କେନ୍ତା ଲାଗ୍ସି ଇ ଗାଁର ପରିବେଶଟା?
ବାପା ଅଛନ୍। ହଁ, ବହୁତ ବଢ଼ିଆ ଅଛି।
ହୁଁ ହୁଁ
ଯଜ୍ଞ ସବୁ ବର୍ଷ କରୁଛନ୍।
ହୁଁ ହୁଁ ବନ୍ଦ ହେଇଯାଇଛେ।
ଇଟା କରୋନା ଲାଗି ଖାଲି ଟିକେ ବନ୍ଦ ହେଇଛି, ନାଇଁ ହେଲେ ଯଜ୍ଞ ହେସି, ଆମର୍ କରମସାନୀ ହେସି, ସବୁ ହେସି।
ହୁଁ ହୁଁ
ନଦୀର ପାଣି ତ ଦେଖୁଛନ୍ ଆପଣ, କାଣା କହେମି।
ହଁ, ଝଲସି ଯାଉଛେ। ଆଚ୍ଛା, ଆମର୍ ଦର୍ଶକ ମାନକେ ଆପଣଙ୍କର ଗୋଟେ ବହୁତ ସୁନ୍ଦର ଗୀତ ଦୁଇ ଚାରିଟା ମୁଇଁ ଶୁଣବାର୍ ଲାଗି ଚାହେମି, ଯେହେତୁ ମୁଇଁ ଆଗରୁ ଆପଣଙ୍କର ଗୀତ ଶୁନିଛେ ଆଉ ଗାଁ ଲୋକମାନଙ୍କୁ ଯେହେତୁ ମୁଇଁ ଶୁନି ସାରିଛେଁ, ତ ଦୁଇ ଚାରିଟା ଗୀତ ଆମର୍ ଦର୍ଶକମାନଙ୍କର ଲାଗି ଶୁଣାବେ ବେଲେ ଭଲ୍ ହେତା।
ହୁଁ ହୁଁ।
ଶୁଣମା। ତ ଚାଲୁନ୍, ଆଜ୍ଞାଙ୍କର ମୁହଁନୁ ଦୁଇ ଚାରି ପଦ ଗୀତ ଶୁଣମା।
ମାଲି ଜଗେଇଥିଲା ଫୁଲ ଗଛଟେରେ, ଫୁଲ କେ ନେଲା ଭମର। ମାଲି ଜଗେଇଥିଲା ଫୁଲ ଗଛଟେରେ, ଫୁଲ କେ ନେଲା ଭମର। ଭମର ରସିଆ ବର ହାୟ, ଭମର ରସିଆ ରସେ ରସି ଯିବୁ, ଭୁଲି ଯିବୁ ମାଲିର ଘର। ମାଲି ଜଗେଇଥିଲା ଫୁଲ ଗଛଟେରେ, ଫୁଲ କେ ନେଲା ଭମର। ଗଛର ବୁନ୍ଧେ ଦିନେ ନାଇଁ ଦେଇ ପାନି, ଦେଇଛୁ ରକତ ଧାର। ମିଶେଇ ମିଠା କହର, ମିଶେଇ ମିଠା କହର, କହରି ମହକି ସପନ ଦେଖିରେ, ସପନେ ଆସେ ଭମର। ମାଲି ଜଗେଇଥିଲା ଫୁଲ ଗଛଟେରେ, ଫୁଲ କେ ନେଲା ଭମର। ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା। ତୁ ଥରେ ଡାକି ଦେଲେ ରାଧା, ତାକୁ ଲାଗେ ଏକ ନୂଆ ନିନ୍ଦା। ତୁ ଥରେ ଡାକି ଦେଲେ ରାଧା, ତାକୁ ଲାଗେ ଏକ ନୂଆ ନିନ୍ଦା। କାହ୍ନୁ ନିନ୍ଦାର ନିଆଁରେ ଆଉ ଜଳାନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା। ସଖୀରେ ଦେଖିଲି ଆଜ ବେଣୁ ପାଣିକି, ସଖୀରେ ଦେଖିଲି ଆଜ ବେଣୁ ପାଣିକି। ଚିତ୍ତବିତ ଚୋରା, ଚିତ୍ତବିତ ଚୋରା ଚିନ୍ତାମଣିକି, ସଖୀରେ ଦେଖିଲି ଆଜ ବେଣୁ ପାଣିକି।
ସଖୀରେ ଦେଖିଲି ଆଜ ବେଣୁ ପାଣିକି, ଦେଖି ତା ଲାବଣ୍ୟବତୀ ଥରି ଉଠିଲା ମୋ ଛାତି। ଦେଖି ତା ଲାବଣ୍ୟବତୀ ଥରି ଉଠିଲା ମୋ ଛାତି। ସଖୀରେ ସଖୀରେ ସଖୀରେ, ଦେଖି ତା ଲାବଣ୍ୟବତୀ ଥରି ଉଠିଲା ମୋ ଛାତି। ରାଧା ରାଧା ଡାକୁଥିଲା, ରାଧା ରାଧା ଡାକୁଥିଲା ପରି ଶୁଭୁଛି। ସଖୀରେ ଦେଖିଲି ଆଜ ବେଣୁ ପାଣିକି, ସଖୀରେ ଦେଖିଲି ଆଜ ବେଣୁ ପାଣିକି।
ଆମର୍ ଗ୍ରାମର୍ ନାଁ ଅଇଁଲାଭଟା, ଆଉ ଆମେ କଣ୍ଟାପଡ଼ାର ଭଜନ ପାର୍ଟି। ଆମର୍ ଥାନା ଗାଇସିଲାଟ, ଜିଲ୍ଲା ବରଗଡ଼ର ଅଟୁ। ଆମେ ଆଜି ଭଜନ କିଛି ପରିବେଷଣ କରବାର୍ ଲାଗି ଯାଉଛୁଁ। ଶ୍ରୀ ଗୁରୁ ବ୍ରହ୍ମ ମହିମାଳି ବନ୍ଦନା ପାଦ ପଦ୍ମକୁ ଯାଇ ଅରୂପାନନ୍ଦଙ୍କୁ ଯାଇ ସ୍ୱାମୀ ପୟରକୁ ବନ୍ଦନା ପାଦ ପଦ୍ମକୁ ଯାଇ ଅରୂପାନନ୍ଦଙ୍କୁ ଯାଇ ସ୍ୱାମୀ ପୟରକୁ ବନ୍ଦନା ପାଦ ପଦ୍ମକୁ। ନଖ କୋଣେ ସୁରାସୁରୀ ମାଲ ମାଲ ଛନ୍ତି ପୁରୀ, ନଖ କୋଣେ ସୁରାସୁରୀ ମାଲ ମାଲ ଛନ୍ତି ପୁରୀ। ଅନନ୍ତ ବାସୁକି ଶିରେ କହିଛି ମକରନ୍ଦକୁ ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦଙ୍କୁ ଧ୍ୟାଇ ସ୍ୱାମୀ ପୟରକୁ ବନ୍ଦନା ପାଦ ପଦ୍ମକୁ। ଯାରେ ମନ ଯା ତୁ ଜୋରନ୍ଦା ଧାମ ଯା, ଯାରେ ମନ ଯା ତୁ ଜୋରନ୍ଦା ଧାମ ଯା। ଜୋରନ୍ଦା ଧାମ ଗାଦି ମନ୍ଦିର, ଜୋରନ୍ଦା ଧାମ ଗାଦି ମନ୍ଦିର, ଜୋରନ୍ଦା ଧାମ ନୀତି ମନ୍ଦିର, ଜୋରନ୍ଦା ଧାମ ନୀତି ମନ୍ଦିର ଥରେ ତୁ ଦେଖିଆ। ଯାରେ ମନ ଯା ତୁ ଜୋରନ୍ଦା ଧାମ ଯା, ଯାରେ ମନ ଯା ତୁ ଜୋରନ୍ଦା ଧାମ ଯା। ସେ ଧାମରେ ଲୀଳା କଲେ ବ୍ରହ୍ମ ଠାକୁର,
ସେ ଧାମରେ ଲୀଳା
କଲେ ବ୍ରହ୍ମ ଠାକୁର। ଆତ୍ମା ରୂପେ ସର୍ବସ୍ଥାନେ ସ୍ଥିତି ତାଙ୍କର,
ଆତ୍ମା ରୂପେ ସର୍ବସ୍ଥାନେ ସ୍ଥିତି ତାଙ୍କର।
ମନରେ ବ୍ରହ୍ମ ନାମକୁ ଥରେ ତୁ ଭଜି, ବ୍ରହ୍ମ ନାମକୁ ଥରେ ତୁ ଭଜି, ପାପରୁ ତରି ଯା। ଯାରେ ମନ ଯା ତୁ ଜୋରନ୍ଦା ଧାମ ଯା, ଯାରେ ମନ ଯା ତୁ ଜୋରନ୍ଦା ଧାମ ଯା। ପିତା ମାତା ସଖା ସୋଦର ସେ ନୁହେଁ କାହାର,
ପିତା ମାତା ସଖା ସୋଦର
ସେ ନୁହେଁ କାହାର। ମିଛ ମାୟା ଦୁନିଆର ଏ ମାୟା ସଂସାର,
ମିଛ ମାୟା ଦୁନିଆର
ଏ ମାୟା ସଂସାର। ମନରେ ସାଧୁଙ୍କ ମୁଖ ହରି କଥାକୁ,
ସାଧୁଙ୍କ ମୁଖ ହରି କଥା
ନୀତି ତୁ ଶୁଣୁତା। ଯାରେ ମନ ଯା ତୁ ଜୋରନ୍ଦା ଧାମ ଯା, ଯାରେ ମନ ଯା ତୁ ଜୋରନ୍ଦା ଧାମ ଯା। ଦୀନହୀନ ଭକ୍ତ କରେ ମାଗୁଣି,
ଦୀନହୀନ ଭକ୍ତ
କରେ ମାଗୁଣି। ପ୍ରଭୁ ପରମ ବ୍ରହ୍ମ ଅଟକାରିଣୀ,
ପ୍ରଭୁ ପରମ ବ୍ରହ୍ମ ଅଟକାରେ।
ମନରେ ସାଧୁ କପିଲ ଚରଣ ତଳେ,
ସାଧୁ କପିଲ ଚରଣ
ତଳେ ମଥା ନଇ ଯା, ଯାରେ ମନ ଯା ତୁ ଜୋରନ୍ଦା ଧାମ ଯା, ଯାରେ ମନ ଯା ତୁ ଜୋରନ୍ଦା ଧାମ ଯା। ଜୋରନ୍ଦା ଧାମ ଗାନ୍ଧୀ ମନ୍ଦିର, ଗାନ୍ଧୀ ମନ୍ଦିର, ଜୋରନ୍ଦା ଧାମ ନୀତି ମନ୍ଦିର,
ଜୋରନ୍ଦା ଧାମ ଜୋରନ୍ଦା ଧାମ ନୀତି
ମନ୍ଦିର ଥରେ ତୁ ଦେଖିଆ, ଯାରେ ମନ ଯା ତୁ ଜୋରନ୍ଦା ଧାମ ଯା, ଯାରେ ମନ ଯା ତୁ ଜୋରନ୍ଦା ଧାମ ଯା। ବ୍ରହ୍ମ ମହିମାଲି।
ଆଜ ଆପଣମାନେ ଦେଖୁଥିଲେ ଅଇଁଲାଭଟା ଗାଁ। ଅଇଁଲାଭଟା ଗାଁ କେନ୍ତା ଲାଗଲା, ଅଙ୍ଗନଦୀର୍ ତରାଥି ଥିବାର ସେ ଅଇଁଲାଭଟା ଗାଁର ପରିବେଶ କେନ୍ତା ଲାଗଲା ଆଉ ଏଇ ଗାଁର କଳାକାର କେନ୍ତା ଲାଗଲେ, ନିଜର ମତାମତଟା ଆମର କମେଣ୍ଟ ବକ୍ସରେ ଦେବାର ଲାଗି ଅନୁରୋଧ କରୁଛୁ। ତ ଫେର୍ ମିଶମା ଆଜ୍ଞା ଆଉ ଗୋଟେ ନୂଆ ଗାଁରେ, ଆଉ ଗୋଟେ ନୂଆ ଲୋକମାନଙ୍କର ସାଙ୍ଗେ, ନୂଆ ନୂଆ କଳାକାରମାନଙ୍କର ସାଙ୍ଗେ। ସେତିକିବେଳେ ତକ୍ ରହୁଛେଁ, ଜୁହାର, ଜୟ ମା ସମଲେଇ।